କାମାକ୍ଷାନଗର ସମାଜ ପାଠକ ବିଚାର ମଞ୍ଚ ଉପଖଣ୍ଡ ସାମ୍ବାଦିକ ସଂଘ ମିଳିତ ଆନୁକୂଲ୍ୟରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 96ତମ ଶ୍ରାଦ୍ଧବାର୍ଷିକ ପାଳିତ ହୋଇଯାଇଛି। ସମାଜ ପାଠକ ବିଚାର ମଞ୍ଚର ଆବାହକ ଶୁଭମୟ ନନ୍ଦଙ୍କ ବାହକତ୍ୱରେ ପୂର୍ବାହ୍ନରେ ନଦୀରେ ତିଳତର୍ପଣ କରାଯିବା ପରେ ଗୋପବନ୍ଧୁ ପାର୍କରେ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ଉତ୍କଳମଣି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ବାଙ୍କାସିଂହା ଉଚ୍ଚ ବିଦ୍ୟାଳୟ ପରିସରରେ ତହସିଲଦାର ପ୍ରିୟବ୍ରତ ଦାସ ଯୋଗ ଦେଇଥିଲେ ଓ କାମାକ୍ଷାନଗର ବନ ଅଧିକାରୀ ଏବଂ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଯୋଗଦେଇ ଉତ୍କଳମଣିଙ୍କ ସ୍ମୃତିରେ ବୃକ୍ଷରୋପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପାଠକ ବିଚାର ମଞ୍ଚର ସଭାପତି ଜ୍ଞାନରଞ୍ଜନ ମିଶ୍ର, ସମ୍ପାଦକ ଶରତ ଚନ୍ଦ୍ର ବେହେରା, ସଦସ୍ୟ ପ୍ରମୋଦ କୁମାର ସ୍ୱାଇଁ, ରଶ୍ମି ରଞ୍ଜନ ସେନାପତି, ଉପଖଣ୍ଡ ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ପ୍ରକାଶ କୁମାର ପାତ୍ର, ପ୍ରହ୍ଲାଦ ମୁଦଲି, ସୌମ୍ୟରଞ୍ଜନ ନାୟକ, ଅନିଲ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଶ୍ରୀ ଜ୍ଞାନରଞ୍ଜନ ମିଶ୍ର, ସଭାପତି, ସମାଜ ପାଠ ବିଚାର ମଞ୍ଚ, କାମାକ୍ଷାନଗର। ଆଜିର କାର୍ଯ୍ୟକ୍ରମ ଯେଉଁ ବୃକ୍ଷରୋପଣ ସପ୍ତାହ ପାଳନ କରାଯାଉଛି, ଆପଣମାନେ ଜାଣିଛନ୍ତି ଯେ ବିଶ୍ୱର ତାପମାତ୍ରା ଅନିୟନ୍ତ୍ରିତ ଭାବରେ ବୃଦ୍ଧି ପାଉଛି। ପ୍ରତି 10 ବର୍ଷରେ 2 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଉଛି ଏବଂ ଏ ବର୍ଷ ଭାରତରେ ତାପମାତ୍ରା ରାଜସ୍ଥାନ ଏବଂ ଦିଲ୍ଲୀରେ 50 ଡିଗ୍ରୀ ଅତିକ୍ରମ କରିଛି ଏବଂ ଏହା ଭବିଷ୍ୟତରେ ଆମ ଜୀବଜଗତ ପାଇଁ ବିନାଶର କାରଣ ହେବ। ତେଣୁ ଯଦି ଆମେ ଗଛ ନ ଲଗାଇବା ଏବଂ ଗଛର ଯତ୍ନ ନ ନେବା, ତାହେଲେ ନିଶ୍ଚିତ ଭାବରେ ଏ ଯେଉଁ ତାପମାତ୍ରା ବୃଦ୍ଧି ଆମ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ ହେବ।
ମୋ ନାଁ ଶ୍ରୀ କୈଳାସ ଚନ୍ଦ୍ର ସାହୁ, ରେଞ୍ଜ ଅଫିସର, କାମାକ୍ଷାନଗର ପୂର୍ବ ବନାଞ୍ଚଳ। ଆଜି ସମାଜ ବିଚାର ମଞ୍ଚ ତରଫରୁ ବାଇସିଙ୍ଗା ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଏଇଟା ଆମର ଜୁଲାଇ, ପ୍ରତିବର୍ଷ ଯେମିତି ଜୁଲାଇ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ବନ ମହୋତ୍ସବ ସପ୍ତାହ ଉପଲକ୍ଷେ ସମାଜ ବିଚାର ମଞ୍ଚ ତରଫରୁ ବିଦ୍ୟାଳୟ ପ୍ରାଙ୍ଗଣରେ ସମସ୍ତ ସଭ୍ୟ, ସମାଜ ବିଚାର ମଞ୍ଚର ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ, ପିଲାମାନେ, ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁଗଣ ସମସ୍ତଙ୍କ ଉପସ୍ଥିତିରେ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ଚାଲିଛି।
ଦାସ, ତହସିଲଦାର, କାମାକ୍ଷାନଗର। ଆଜି ଆକ୍ଚୁଆଲି ଆମର ଗୋଟେ ଓଡ଼ିଶାର ଗୋଟେ ବଡ଼ ପବିତ୍ର ଦିନ, ଯେଉଁଟାକି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଇଏ ହେଉଛି 96ତମ ଶ୍ରାଦ୍ଧବାର୍ଷିକ। ଇଏ ସମାଜର ଗୋଟେ ପ୍ରଚେଷ୍ଟା, ସେ ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ସାଙ୍ଗରେ ମିଶିକରି ଯେଉଁ ବୃକ୍ଷରୋପଣ। ଏବେ ବର୍ତ୍ତମାନ ଯେଉଁ ଆମ ସରକାରଙ୍କର ନାରା ଅଛି, "ମା କେ ନାମ ଏକ ପେଡ଼ ମା କେ ନାମ", ତ ଏଇଟାକୁ ବର୍ତ୍ତମାନ ସେମାନେ ତାକୁ ଯାହା ହଉ ଆରମ୍ଭ କରିଛନ୍ତି ଏବଂ ସରକାରଙ୍କର ବି ଯେଉଁ ଟାର୍ଗେଟ୍ ଅଛି 5 କୋଟି ଗଛ ଲାଗିବ। ତେଣୁକରି ଏଇ ହେଉଛି ଆମର ଗୋଟେ ଆରମ୍ଭ। ୟା ଆଗରୁ ବାଲିଗରଟରେ ବି ହେଇଥିଲା, ଆଜି ବାଇସିଙ୍ଗାରେ ହେଉଛି। ଏମିତି ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଜାଗାରେ ବୃକ୍ଷରୋପଣ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।